ଅନେକ ଆଶା ଆକାଂକ୍ଷା ମନରେ ନେଇ ସିଦ୍ଧାର୍ଥର ଜୀବନସାଥୀ ସାଜିଥିଲା ମାନିନୀ।
ତମ କାଟାଗୋରୀର ଲୋକମାନଙ୍କୁ ତଳୁ ଉଠେଇ ପର୍ବତ ଉପରେ ରଖିଲେ ବି ତମମାନଙ୍କର ପ୍ରକୃତି କେବେ ହେଲେ ବଦଳିବନି। ତମମାନଙ୍କର ସୋଚ ଯୋଉ ଛୋଟକୁ ସେଇ ଛୋଟ ହିଁ ରହିବ।
କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସିଦ୍ଧାର୍ଥ, ରାଜଲକ୍ଷ୍ମୀ ଓ ନେହାଙ୍କ ଚକ୍ରାନ୍ତର ଶିକାର ହେଲା ସେ।
ଆମକୁ ଏଇଟା ବି ପ୍ରମାଣ କରିବାକୁ ପଡ଼ିବ ଯେ ଅପା ସହିତ ଅର୍ଜୁନ ବାବୁଙ୍କର ଅବୈଧ ସମ୍ପର୍କ ଏବେ ବି ଅଛି।
ଅନେକ ନିର୍ଯାତନା ଦେଇ ଶେଷରେ ପାଗଳ କରିଦିଆଗଲା ତାକୁ। ସତେ ଯେମିତି ମାନିନୀର ବାକି ଜୀବନ ପାଗଳଖାନାର ଚାରିକାନ୍ତରେ ହିଁ କଟିଯାଇଥାନ୍ତା। କିନ୍ତୁ ମାନିନୀର ଜୀବନରେ ନୂଆ ସକାଳ ହୋଇ ଆସିଲା ଅର୍ଜୁନ ତା ସାଙ୍ଗ ହୋଇ।
I warn everybody. ଯଦି ମାନିନୀ ମ୍ୟାଡ଼ାମଙ୍କର କିଛି କ୍ଷତି ହେଇଯାଏ, ତାହେଲେ ମୁଁ ତମମାନଙ୍କୁ କାହାକୁ ବି ଛାଡ଼ିବିନି।
ଭଲ ପାଇବାର ହାତ ଧରାଇ ମାନିନୀକୁ ପୁଣି ଥରେ ବଞ୍ଚିବାର ରାସ୍ତା ଦେଖାଇଲା ଅର୍ଜୁନ। ମାନିନୀର ସ୍ମୃତିଶକ୍ତି ହଜିଯାଇଥିଲା ସତ, କିନ୍ତୁ ଅର୍ଜୁନ ସହ ସେ ସମ୍ମାନ ଓ ଖୁସି ଫେରି ପାଇଥିଲା। ମାନିନୀକୁ ସବୁଦିନ ପାଇଁ ନିଜର କରିବା ପାଇଁ ହାତ ବଢ଼ାଇଥିଲା ଅର୍ଜୁନ। ସମୟ ଖେଳିଲା ଖେଳ, ବିବାହ ବେଦୀରେ ଫେରି ଆସିଲା ମାନିନୀର ସ୍ମୃତିଶକ୍ତି।
ଏସବୁ କ'ଣ ହେଉଛି ଅର୍ଜୁନ ବାବୁ? ମୋ ସ୍ୱାମୀ ତ ସେ ଠିଆ ହେଇଛନ୍ତି, ହେଲେ ମୁଁ ଆପଣଙ୍କ ସାଙ୍ଗରେ ଏଠି କ'ଣ କରୁଛି?
ଅର୍ଜୁନର ହାତ ଛାଡ଼ି ପୁଣି ଥରେ ସିଦ୍ଧାର୍ଥର ଷଡ଼ଯନ୍ତ୍ରରେ ଫସିଲା ମାନିନୀ। କିନ୍ତୁ ପବିତ୍ର ପ୍ରେମ କେବେ ହାର ମାନେ ନାହିଁ। ଅର୍ଜୁନର ଚରିତ୍ରର ସତ୍ୟତା ଜାଣିପାରିଥିଲା ମାନିନୀ। ସବୁ ବାଧାବିଘ୍ନକୁ ଏଡ଼ାଇ ପରିଶେଷରେ ଏକ ହେଲେ ଅର୍ଜୁନ ଓ ମାନିନୀ। ତାଙ୍କ ଖୁସି ଦେଖି ପ୍ରତିଶୋଧର ନିଆଁରେ ଜଳି ଉଠିଲା ସିଦ୍ଧାର୍ଥ। ନିଷ୍ପତ୍ତି ନେଲା ସେମାନଙ୍କ ସୁଖ ସମ୍ପର୍କରେ ବିଷ ମିଶାଇବା ପାଇଁ ଏବଂ ଫସାଇଲା ଅର୍ଜୁନକୁ ସନ୍ଦେହର ନାଗଫାଶରେ।
ନେହା, ମୁଁ ପଚାରୁଛି ମାନିନୀ କାହାନ୍ତି?
ନିଜ ଗର୍ଭରେ ଅର୍ଜୁନର ସନ୍ତାନ ନେଇ ମାନିନୀ ଗୁହାରି ହେଲା ତାକୁ, କିନ୍ତୁ ସନ୍ଦେହର ଧୂଆଁରେ ସତ ଦେଖିପାରିଲାନି ଅର୍ଜୁନ। ପରସ୍ପର ପାଇଁ ଗଢ଼ା ହୋଇଥିଲେ ମଧ୍ୟ ପରସ୍ପରଠାରୁ ଅଲଗା ହେବାକୁ ପଡ଼ିଲା ସେମାନଙ୍କୁ।
ନମସ୍କାର। ଆପଣମାନଙ୍କର ସ୍ନେହ, ଆଶୀର୍ବାଦ ଓ ଭଲ ପାଇବାର ହାତ ଧରି ମୁଁ ଆଜି ପର୍ଯ୍ୟନ୍ତ ମାନିନୀ ଚରିତ୍ରରେ ଅଭିନୟ କରିଚାଲିଥିଲି। ଏବେ କିନ୍ତୁ ମୋ ଶାରୀରିକ ଅସୁସ୍ଥତା ଯୋଗୁଁ ମୁଁ ଏ ଚରିତ୍ରରୁ ବିଦାୟ ନେବା ପାଇଁ ଚାହୁଁଛି। ତେବେ ମାନିନୀ କାହାଣୀ ଜାରି ରହିବ। ଏବେ ସମୟ ଆସିଛି ମାନିନୀର ନୂଆ ରୂପକୁ ଏବେ ପରଦା ସାମ୍ନାକୁ ଆଣିବାର। ଆପଣଙ୍କୁ ଅନୁରୋଧ, ନୂଆ ମାନିନୀକୁ ସେମିତି ଭଲ ପାଇବା ଦେଇ ଆହୁରି ଆଗକୁ ବଢ଼େଇ ନିଅନ୍ତୁ। ମୋ କଥା ରଖିବେ ନା? ସତ? ଧନ୍ୟବାଦ।
ଏ ଭିତରେ 5 ବର୍ଷ ବିତିଗଲାଣି। ଆସନ୍ତୁ ଦେଖିବା ଏହା ମଧ୍ୟରେ ସଭିଙ୍କ ଜୀବନରେ କି ମୋଡ଼ ଆସିଛି।
ଓହୋ, ଯୋଗାଡ଼ ତ ସବୁ ସରିଲା, ହେଲେ ଘର ଲୋକମାନଙ୍କର କାହାରି ଦେଖା ଦର୍ଶନ ନାହିଁ। ହେଲେ ସମୟ ବହୁତ ହେଇଗଲାଣି। ଏ ରାଜଲକ୍ଷ୍ମୀ ମା ଏପର୍ଯ୍ୟନ୍ତ ଆସୁନାହାନ୍ତି କ'ଣ ପାଇଁ? ଏପଟେ ଅମୃତବେଳା ଗଡ଼ି ଯାଉଛି। ଏମାନଙ୍କ ସମୟ ଜ୍ଞାନ ବୋଲେ କିଛି ବି ନାହିଁ। ମାନେ କ'ଣ ଭାବୁଛନ୍ତି କେଜାଣି ନିଜକୁ।
ଆପଣଙ୍କ କାମ ହେଲା ଠିକରେ ମନ୍ତ୍ର ପାଠ କରିବା। ମୋ ଭଉଣୀ ରାଜଲକ୍ଷ୍ମୀର ନାଁଟା ଏତେ ବଡ଼ ପାଟିରେ ଆପଣ ନେବା ଉଚିତ ନୁହେଁ। ଠିକରେ ପୂଜା କରନ୍ତୁ, ଦକ୍ଷିଣା ଧରି ଘରକୁ ଯାଆନ୍ତୁ।
ବିଧି ଅନୁସାରେ ରାଜଲକ୍ଷ୍ମୀ ମା ଏଠାକୁ ଆସିଯିବା କଥା।
ଓହୋ, ରଖ ହେ ତମର ବିଧି ବିଧାନକୁ। ଏ ମୋ ଭଉଣୀ ରାଜଲକ୍ଷ୍ମୀ ଆଗରେ ବିଧି ବିଧାନ ରୀତିନୀତି କିଛି କହିବନିଟି, ନହେଲେ କିଛି ବି ଦକ୍ଷିଣା ଦବନି, ଫୁଲ ଗାଳି ଦବ, ଆଉ ଏଠୁ ବିନା ପଇସାରେ ବିଦା ବି କରିଦବ। ଏ ପରିବାରର ସବୁ କାମ ମୋ ଭଉଣୀ ରାଜଲକ୍ଷ୍ମୀର ନିର୍ଦ୍ଦେଶରେ ହିଁ ହୁଏ।
ବୁଝିଲେ?
ଠିକ କଥା କହୁଛନ୍ତି ଆପଣ, ହେଲେ ଏପଟେ ଅମୃତବେଳା ଗଡ଼ି ଯାଉଛି, ଯଦି ଠିକ ସମୟରେ ପୂଜା ନ ହୁଏ।
ଏଇ ତ ମୋ ଭଉଣୀ ରାଜଲକ୍ଷ୍ମୀ ଆସିଲାଣି। ଆଉ
ଆସନ୍ତୁ ଆସନ୍ତୁ ମା।
ଭଉଣୀ, ତୁ ବି ଠିକ ସମୟ ପହଞ୍ଚିଗଲୁ, ଆଉ ଏଠି ବି ସବୁ ପ୍ରସ୍ତୁତି ସରିଗଲାଣି, ଖାଲି ଯାହା ସିଦ୍ଧାର୍ଥ ଆଉ ଅର୍ଜୁନକୁ ଅପେକ୍ଷା। ଆରେ ଏଇ ତ ଅର୍ଜୁନ ଆଉ ସିଦ୍ଧାର୍ଥ ଆସିଗଲେ। ଆଉ
ଆଉ କାହା ନାଁ ଧରିବା ଆଗରୁ ଆଗ ସିଦ୍ଧାର୍ଥର ନାଁ ଧରିବା ଆଜିଠୁ ଅଭ୍ୟାସ କରିନିଅ ଭାଇ।
କଲ୍ୟାଣ ମସ୍ତୁ। ଯାହା ହଉ, ଆପଣ ଦୁଇ ଜଣ ଏକଦମ ଠିକ ସମୟରେ ଆସି ପହଞ୍ଚିଛନ୍ତି। ଯଦି ପୁଅମାନେ ଆସି ପହଞ୍ଚିଗଲେଣି, ମା କାହିଁ ବିଳମ୍ବ କରିବା, ଏଥର ପୂଜା କାର୍ଯ୍ୟ ଆରମ୍ଭ କରିବା। ବଡ଼ ପୁଅ ହିସାବରେ ଅର୍ଜୁନ ପ୍ରଥମେ ପୂଜା କାର୍ଯ୍ୟ ଆରମ୍ଭ କରନ୍ତୁ।
ବଡ଼ ପୁଅ ସେ ହେଇଗଲା ତ କ'ଣ ହେଇଗଲା ସେଠୁ? ସେମିତି ଦେଖିବାକୁ ଗଲେ ମୁଁ ବି ମୋ ମାଆଙ୍କର ବଡ଼ ପୁଅ, ତେଣୁ ଏ ପୂଜାରେ ବସିବାର ହକ୍ ମୋର ବି ଅଛି।
କ'ଣ କହୁଛନ୍ତି? ଆଙ୍କ ମୁଣ୍ଡ ଫୁଣ୍ଡ କିଛି କାମ ଦେବନି କି?
କେମିତି କାମ କରିବ? ସବୁବେଳେ ତ ମଦ ନିଶାରେ ରହିଲେ, ବୁଦ୍ଧି ବିବେକ କିଛି ଥିଲେ ତ।
ବୁଦ୍ଧି ବିବେକ କଥା ପଛରେ ହେଲା, ସାମାନ୍ୟ ଟିକେ କମନ ସେନ୍ସ ବି ତାଙ୍କର ନାହିଁ। କୋଉଠି କେତେବେଳେ କ'ଣ କୁହାଯାଏ ସେ କଥା ବି ତାଙ୍କୁ ଜଣା ନାହିଁ।
ବଡ଼ ପୁଅ ଥାଉ ଥାଉ ସେ ସାନ ପୁଅ କେମିତି ପୂଜାରେ ବସିବ? ଏଇଟା ଜମା ଠିକ କଥା ନୁହେଁ।
ବେଳେବେଳେ ଇଚ୍ଛା ନଥିଲେ ବି ନିଜ ଇମେଜ୍ ପାଇଁ ବହୁତ କଥା କମ୍ପ୍ରମାଇଜ୍ କରିବାକୁ ପଡ଼େ। ତେଣୁ ସୋସାଇଟିରେ ମୋ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ମୋ ସାବତ ପୁଅ ଅର୍ଜୁନକୁ ମୋତେ ଏଠି ବାଧ୍ୟ ହେଇ ସପୋର୍ଟ କରିବାକୁ ପଡ଼ିବ। ଆଉ କିଛି ଉପାୟ ନାହିଁ।
ସିଦ୍ଧାର୍ଥ ପୂଜା ଆରମ୍ଭ କଲେ ମୋର କିଛି ଅବଜେକ୍ସନ ନାହିଁ।
ନାଇଁ, ଘରର ବଡ଼ ପୁଅ ହାତରୁ ହିଁ ପୂଜା ଆରମ୍ଭ ହେବ। ପଣ୍ଡିତେ, ଅର୍ଜୁନ ହିଁ ପୂଜା ଆରମ୍ଭ କରିବ।
ହେଲେ ମାମା, ମୁଁ ତ
ସିଦ୍ଧାର୍ଥ।
ହଉ, ଆପଣ ଦୁଇ ଜଣ ଏଥର ବସନ୍ତୁ, ପୂଜା ଆରମ୍ଭ କରିବା।
ଆରେ ସେ ଆସନ ଗୁଡ଼ା ଏଇଠି ଥିଲା ପା।
ଓଁ ଗୌରୀ ଶ୍ରୀ କୁଳଦେବତା ଚଂ ଶୁଭଗା ଭୂମି ପ୍ରପୂର୍ଣ୍ଣାଂ ଶୁଭା ଆଚମ୍ୟ କଳ୍ପୟାମାସଂ ସୁଧାନାଂ ଶୁଦ୍ଧି ହେତବେ। ଆଚ୍ଛା ଅର୍ଜୁନ ବାବୁ, ଆପଣଙ୍କ ସ୍ତ୍ରୀ ମାନେ ଘର ବଡ଼ ବୋହୂ, ସିଏ କାହାନ୍ତି? କଣ ଆସିନାହାନ୍ତି?
ମାନିନୀ, ମାନିନୀ, ଏ ମାନିନୀ, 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 ଏ ମାନିନୀ, ମାନିନୀ, ଏ ମାନିନୀ।
ମୁଁ ତତେ କେତେ ଥର କହିଛି କହିଲୁ, ମତେ ମା ନହେଲେ ମାମା ବା ମାମି ବୋଲି ଡାକିବୁ। ହେଲେ ତୁ ମୋ କଥା ଶୁଣିଲେ ତ? ତତେ ଆଉ ପାରି ହବନି, ଜମା ସୁଧୁରିବୁନି ତୁ।
ନା, ମୁଁ ବିଲକୁଲ ସୁଧରିବିନି, ଚାନ୍ସ ନାହିଁ।
ହଉ ହେଲା ମୋ ମା, ଏଥର ଭିତରକୁ ଆ, ତତେ ପୁଣି ରେଡି ହବାର ଅଛି, ଆମର ଅଲରେଡି ଲେଟ୍ ହେଇଗଲାଣି।
ଟିକେ ୱେଟ୍ କର, ମୋର ଟିକେ ଇମ୍ପୋର୍ଟାଣ୍ଟ କାମ ଅଛି।
ତୋର ପୁଣି ଇମ୍ପୋର୍ଟାଣ୍ଟ କାମ କଣ? ବେଶୀ ଦୁଷ୍ଟ ହଉଛୁ ନାଇଁ? ରହ ରହ, ମୁଁ ତତେ ଦେଖୁଛି।
ଗଲା ଏ ଝିଅ, ଇଆଡ଼େ ଲେଟ୍ ହେଲାଣି, ଏବେ କ'ଣ କରିବି କିଛି ବୁଝିପାରୁନି। ମାନି, ମାନି।
ତତେ ଆହୁରି ଭୋକ ଲାଗୁଛି? ଗୋଟେ ମିନିଟ ରହ।
ଆରେ, ପେପର ପଢା ସରିଲା ନା ନାହିଁ? ମୁଁ କଣ କହିଲି ତମକୁ ଶୁଭିଲାଟି? ପେପର ପଢା ସେତିକି ଥାଉ, ଏଥର ତମେ କିଚେନକୁ ଯାଅ। ଆରେ, ତମେ କିଚେନକୁ ଗଲ କି ନାହିଁ? ଗ୍ୟାସଟା ଅନ୍ କରି କ୍ଷୀରଟା ବସେଇ ଦିଅ। ମୁଁ ପୂଜା ସାରିଲେ ଚା କରିବି, ସାଙ୍ଗ ହେଇ ପିଇବା ପରା। ଯାଅ, କ୍ଷୀରଟା ବସେଇ ଦିଅ। ଆରେ, ଗଲ କି ନାହିଁ?
ଆରେ ହଁ ବାବା, ଯାଉଛି। ବିଚରା ମାନିଟା ଆଜି ବହୁତ ଗାଳି ଶୁଣିବ। ଆଜି କେହି ରକ୍ଷା କରିପାରିବେନି।
ଆଚ୍ଛା, ଏଇଟା ତାହେଲେ ସେ ଇମ୍ପୋର୍ଟାଣ୍ଟ କାମ ନାଇଁ?
ମୋ ଛୋଟ ମ୍ୟାଉଙ୍କୁ ଭୋକ ହଉଥିଲା।
ହଉ ହେଲା, ଏବେ ଛୋଟ ମିଆଁର ପେଟ ପୁରିଗଲା ତ ଯିବା, ବହୁତ ଲେଟ୍ ହେଇଗଲାଣି, ଆ ପଳେଆ।
ସେ ଘରୁ ବାହାରି ସାରିଲେଣି, ବୋଧହୁଏ ଏ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ।
ଆଚ୍ଛା, ଠିକ ଅଛି।
ମାମୁଁ, ବାବା କୁଆଡ଼େ ଗଲେ?
ବାଲ୍ମୀକି ସନକଂ ସନନ୍ଦନ ମୁନି ବ୍ୟାସୋ ବଶିଷ୍ଠଂ ଭୃଗୁ।
ଦେଖୁଛି, ଦେଖୁଛି ବାପା, ଦେଖୁଛି।
ଏଇ ତ ଆସିଗଲେ।
ସୂର୍ଯ୍ୟ ଭାଇକି ଏଭଳି ଅବସ୍ଥା ଦେଖିଲେ ତ ଭାରି ଦୁଃଖ ଲାଗୁଛି। ଆପଣଙ୍କ ଦମ୍ଭ ଆଉ ସାହସକୁ ମାନିବାକୁ ପଡ଼ିବ। ସୂର୍ଯ୍ୟ ଭାଇକି, ତାଙ୍କ ବିଜନେସକୁ ଆଉ ତାଙ୍କ ଘରକୁ ଆପଣ ଏକା ଏକା କିଭଳି ସମ୍ଭାଳୁଛନ୍ତି?
ଏଇଟା ତ ମୋ କର୍ତ୍ତବ୍ୟ, ମୋ ଦାୟିତ୍ୱ ଆଉ ମୋ ଧର୍ମ।
ମା, ସେଇଠି ଆମର ସମସ୍ତେ ୱେଟ୍ କରୁଥିବେ କି? ସେଇଠିକୁ ଯିବାଟା ଆମର ନିହାତି ଜରୁରୀ।
ହଁ ମୋର ଛୋଟି ମା, ଆମକୁ ସେଠିକି ଯିବା ନିହାତି ଜରୁରୀ। ହେଲେ ଶୁଣ, ତମେ ଯେମିତି ସେଠି ଜମା ବଦମାସି ନ ହୁଅ, ପୁରା ଗୁଡ୍ ଗର୍ଲ ଭଳିଆ ବସି ରହିବ, କାହା ସାଙ୍ଗରେ ଲାଗିବନି କି କାହାକୁ କିଛି କହିବନି, ହେଲା?
ମୁଁ ତ ସବୁବେଳେ ଗୁଡଗାର୍ଲ, ତମଠୁ ବି ଆହୁରି।
ସେଇଟା ପୁଣି କେମିତି?
ଏଇଟା ଏମିତି ଯେ ମୁଁ ତ ସବୁବେଳେ ଆଗ।
ଯଥା?
ତମ ନାଁ କଣ?
ମୋ ନା ମାନିନୀ।
ମୋ ନାଁ?
ମାନି।
ତାହେଲେ କିଏ ଆଗରେ ରହିଲା?
ମୋ ଝିଅ ମାନି, ଯିଏକି ଦୁନିଆର ସବୁଠୁ ବେଷ୍ଟ ଝିଅ। ଦେଖ ଭାଇ, ଆମେ ବି ଆସୁଛୁ।
ଠିକ ଅଛି। ଆଜି ତମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। ସେଠି ଠିକ ଟାଇମରେ ପହଞ୍ଚିବା ନିହାତି ଦରକାର।
ହଁ ଭାଇ, କାମ ସରିଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଘରକୁ ଫେରି ଆସିବି।
ହଉ, ଠିକ ଅଛି। ଘରକୁ ଆସିବା ପୂର୍ବରୁ ମୋତେ ଫୋନ କରି ଜଣେଇଦେବୁ।
ତମ ଦୁଇ ଜଣଙ୍କୁ ମୋ ତରଫରୁ all the best. Just minute, ଏଇଟା ତମ ପାଇଁ।
Thank you.
Welcome.
ସମୟ ଆଜ୍ଞା ହେଇଗଲାଣି, ଏଥର ଆପଣ ସ୍ତ୍ରୀ ଡାକନ୍ତୁ।
ବା ସେ ପହଞ୍ଚିଗଲେଣି, ଏଇ ତ ଆସୁଛନ୍ତି। ଆଉ
ମା, ଠିଆ ହେଲେ କାହିଁକି? ତୁମ ସ୍ୱାମୀ ପାଖରେ ବସ।